ଆଉ ତୁ ଏ କଥା ଭଲ ଭାବରେ ଜାଣିଛୁ, ଯଦି ମୋ ଲାଇଫରେ ସବୁଠୁ ବିଶ୍ୱାସ ମୁଁ କାହାକୁ କରୁଥିଲି, ସେ ଜଣକ ହେଉଛି କେବଳ ମୁକ୍ତି। ଆଉ ସେ କ'ଣ କଲେ ବିକ୍ରାନ୍ତ? କ'ଣ କଲେ ସେ? ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇକି ସମସ୍ତଙ୍କ ସାମ୍ନାରେ ମଧ୍ୟ ଅପମାନିତ କଲେ। ବାହାବେଦୀକୁ ଆସିଲେନି କ'ଣ ପାଇଁ?
ଭାଇ, ହୁଏତ ତାଙ୍କର କିଛି ମଜବୁରି ଥାଇପାରେ, ଯୋଉଥିପାଇଁ ସେ ବାହାବେଦୀକୁ ଆସିଲେନି।
ମଜବୁରି? କି ମଜବୁରି? ଆଉ ମୋ ଭଲ ପାଇବାଠୁ ବେଶୀ ବଡ଼ କ'ଣ ତାଙ୍କ ପାଇଁ ତାଙ୍କ ମଜବୁରି ଥିଲା? ତୋ ପାଖରେ କିଛି ଆନ୍ସର ଅଛି କି? ନାଇଁ, କହ ମତେ। ନା ମୁକ୍ତିଙ୍କ ପାଖରେ କିଛି ଆନ୍ସର ଅଛି ଯେ ସେଦିନ ସେ ବାହାବେଦୀକୁ କ'ଣ ପାଇଁ ଆସିଲେନି? ନାହିଁ ନା? ତାହେଲେ ଶୁଣୁ, ବେଟର ହବ ତାଙ୍କ ବିଷୟରେ ମୋ ଆଗରେ କିଛି ନ କହିବା।
ଭାଇ।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା, ଆଉ ପଛକୁ ଫେରିବା ନୁହେଁ ତ।
ଦେବୀ ମା, ଆଦି ମୋ ଉପରେ ବହୁତ ରାଗିଛନ୍ତି। ମୁଁ ଏଠିକି ଫେରି ଆସିଛି ବୋଲି ତାଙ୍କ ମନ ବହୁତ କଷ୍ଟ ହେଇଛି, କିନ୍ତୁ ଆଦି ମୋ ପାଇଁ ଯାହା ବି ସବୁ କରିଛନ୍ତି, ତାଙ୍କ ଜୀବନ ବଞ୍ଚେଇବା ମୋର କର୍ତ୍ତବ୍ୟ। ସିଏ ମୋତେ ଘୃଣା କରନ୍ତୁ, ମୋତେ ମାରନ୍ତୁ, ମୋତେ ନ ବି ବୁଝିପାରନ୍ତୁ, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, କାହିଁକି ନା ତାଙ୍କ ଜୀବନ ପ୍ରତି ବିପଦ ଅଛି। କେହି ଜଣେ ତାଙ୍କୁ ମାରିବାକୁ ଚାହୁଁଛି। ହେଲେ କିଏ ସେ? ସେ ଆଦିଙ୍କୁ କାହିଁକି ମାରିବାକୁ ଚାହୁଁଛି, ମୋତେ ଜାଣିବାକୁ ହବ। ଏଇଟା ହିଁ ମୋର ସ୍ତ୍ରୀ ଧର୍ମର ପ୍ରଥମ କାମ। ସେଥିପାଇଁ ଆଦି ମୋତେ ଘୃଣା କରିକି କଷ୍ଟ ବି ଦିଅନ୍ତୁ, ହେଲେ ମୁଁ ସେସବୁକୁ ହସି ହସି ସହିବାକୁ ରାଜି ଅଛି ମା, ହସି ହସି ସହିବାକୁ ରାଜି ଅଛି।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା, ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଆଣ୍ଟି, ଜେଜେମା, ସତ କଥା ହେଲା ଏ ମୁକ୍ତି ଆଗରୁ ବାହା ହେଇସାରିଛି, ଆଉ ବାହାଘର ଦିନ ଏଡିଙ୍କୁ ଛାଡ଼ିକି ସେ ତା ପୁରୁଣା ପ୍ରେମିକ ପାଖକୁ ଯାଇଥିଲା। ଯଦି ତୁ ଯାଇଥିଲୁ, ତାହେଲେ ପୁଣି କ'ଣ ପାଇଁ ଆସିଛୁ? ଓ, ଏଡିଙ୍କର ଟଙ୍କା ନେବା ପାଇଁ।
ମୁଁ ମାନୁଛି ମୋର ଆଗରୁ ବାହାଘର ହେଇଥିଲା, କିନ୍ତୁ ସେ ବାହାଘର ମିଛ ଥିଲା, ପଣ୍ଡିତ ମିଛ ଥିଲା, ସେ ହୋମ ଅଗ୍ନି ମିଛ ଥିଲା, ଏମିତିକି ସେ ସିନ୍ଦୁର ଆଉ ବାହାଘର ବିଧି ବି ମିଛ ଥିଲା।
ଲାଲି, ଏ ଲାଲି, କ'ଣ ଭାବୁଛ?
ସୁନ୍ଦରୀ ଆମକୁ ଏତେ ବଡ଼ କଥାଟା ଲୁଚେଇଥିଲା। ଆଗରୁ ସେ ବାହା ହେଇଛି, ଆଉ ପୁଣି ଥରେ ମୋ ଆଦି ବାବା ସହିତ ରହିବା ପାଇଁ ସେ କେମିତି ସ୍ୱପ୍ନ ଦେଖୁଥିଲା।
ଲାଲି, ତମେ ମୁକ୍ତିକି ଭୁଲ ବୁଝୁଛ। ସେ ସେମିତିକା ପିଲା ନୁହଁ। ଆଉ ତମେ ଭଲ ଭାବରେ ଜାଣିଛ ସେ ଆଦି ବାବା ପାଇଁ କ'ଣ କରିଛି।
ମୁଁ ସେସବୁ କଥା ବୁଝୁଛି ଛତୁଆ, ହେଲେ ସେ ବାହା ହେଇଛି, ତାର ସ୍ୱାମୀ ବି ଅଛି। ତମେ କହିଲ ଛତୁଆ, ସ୍ୱାମୀ ଥାଇକି ସେ ମୋ ଆଦି ବାବା ସହିତ ମିଳାମିଶା କେମିତି କରୁଥିଲା?
ହେଲେ ଲାଲି, ସେ ବାହାଘର ମିଛ ଥିଲା। ଆରେ ତାକୁ କିଏ ଧୋକା ଦେଇ ଏସବୁ କରିଥିଲା। ଆରେ ଯଦି ସେଇଟା ମିଛ ଥିଲା ତାହେଲେ ଆମେ କାହିଁକି ତାକୁ ସତ ମାନିବା?
ଛତୁଆ, କହିଦେବାଟା ଯେତିକି ସହଜ, ଭାବିଲା ବେଳକୁ କେତେ କଷ୍ଟ ହଉଛି, ତମେ ସେ କଥା ଜାଣିପାରୁଛ ତ?
ଦେଖ ଲାଲି, ଆମକୁ ଗୋଟିଏ କଥା ମାନି ନେବାକୁ ହବ, ମୁକ୍ତି ହେଉଛି ଆଦି ବାବାର ସ୍ତ୍ରୀ। ଲାଲି, ଆମ ଆଦି ବାବା ଜୀବନରେ ସେମିତି ଘଟଣା ଘଟି ସାରିଛି। ତାହେଲେ ତମେ କାହିଁକି ସେ କଥା ଭାବି ପାରୁନ? ଏ ଲାଲି, ତମେ କହିଥିଲ ନା ଏସବୁ ଯାହା ହେଉଛି ଦେବୀ ମାଙ୍କ ଇଚ୍ଛାରେ ହେଉଛି। ଦେଖ ଲାଲି, ଆଦି ବାବା ପାଇଁ ମୁକ୍ତି ଜରୁରୀ। ଦେଖ ଦେଖ, ଏସବୁ ହେଲା ପରେ ବି ସେ ଦି ଜଣ ଗୋଟିଏ ଛାତ ତଳେ ଅଛନ୍ତି।
ହେଲେ ଛତୁଆ, ସେମାନେ ଗୋଟେ ଛାତ ତଳେ ରହୁଛନ୍ତି, ହେଲେ ଏକାଠି ରହୁନାହାନ୍ତି। ନା ସେମାନଙ୍କ ମନ ମିଶୁଛି, ନା ସେମାନେ ସ୍ୱାମୀ ସ୍ତ୍ରୀ ପରି ରହୁଛନ୍ତି। ତାହେଲେ ତମେ କହିଲ ଛତୁଆ, ଏସବୁକୁ ଆମେ କେମିତି ମାନି ନେବା?
ଏ ଲାଲି, ମୁକ୍ତି ତା ଜୀବନରେ ବହୁତ କଷ୍ଟ ସହିସାରିଛି। ଏ ଲାଲି, ମୁଁ ଚାହୁଁଛି ଆମେ ଦି ଜଣ ମିଶିକି ମୁକ୍ତିର ଖୁସି ମାନେ ଆମ ଆଦି ବାବାକୁ ଫେରେଇ ଦେବା। ଏ ଲାଲି, ତମେ କ'ଣ ଏଥିରେ ମୋତେ ସାଥ ଦବନି?
ଛତୁଆ, ତମ କଥାରେ ସାଥ ଦେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ହେଲେ ମତେ କେବଳ ଗୋଟିଏ କଥା ଡର ମାଡୁଛି, ମୋ ସୁନ୍ଦରୀର ଅତୀତ ଆଉ ମୋ ଆଦି ବାବା ସମ୍ପର୍କରେ ଯେମିତି ଫାଟ ନ ଆସୁ।
ସେମିତି କିଛି ହବନି ଲାଲି, ମୁଁ ତମକୁ କଥା ଦଉଛି। ତମେ ଖାଲି ଆମ ଆଦି ବାବା ମୁକ୍ତି କେମିତି ଏକ ହେବେ ସେ ବ୍ୟବସ୍ଥା କର। ଆମ ମୁକ୍ତି ଯେଉଁ ମହାପୂଜା ଆରମ୍ଭ କରିଛି ସେଟାକୁ କେମିତି ସମ୍ପୂର୍ଣ୍ଣ କରିବା ସେ ବ୍ୟବସ୍ଥା କର।
ତମର ବହୁତ ଇଚ୍ଛା ନା ଆମ ଘରେ ଜୋର କରି ରହିବା ପାଇଁ? ଆସ ମୋ ସାଙ୍ଗରେ।
ଆଦି ପ୍ଲିଜ ମୋ ହାତ ଛାଡ଼, କୁଆଡ଼େ ନେଇକି ଯାଉଛ? ନହେଲେ ଘର ଲୋକ ଦେଖିଲେ ଭାବିବେ ଯେ ତମେ ମତେ ଟିକେ ବି ଛାଡ଼ିକି ରହିପାରୁନ।
ସିରିୟସଲି ତମକୁ ଏମିତି ଲାଗୁଛି?
ଲାଗୁଛି ନୁହଁ ଆଦି, ମୁଁ ପୁରାପୁରି ସିଓର। ତମେ ନ କହିଲେ ବି ମୁଁ ବୁଝିପାରୁଛି ମୁଁ ତମର କେତେ ପସନ୍ଦ। ସତ କଥା ହେଲା, ତମେ ମୋ ସୁନ୍ଦରତାକୁ ଦେଖିକି ନା ନିଜ ମନକୁ କଣ୍ଟ୍ରୋଲରେ ରଖିପାରୁନ।
Just shut up, shut up. ମୁଁ ସେମିତି କିଛି ବି ଭାବୁନି।
ତାହେଲେ ମୋ ହାତକୁ ଏତେ ପ୍ୟାର ସେ କାହିଁକି ଧରିଛ? I no ତମେ ଦୁଷ୍ଟ ଦାନବ, ହେଲେ ସ୍ତ୍ରୀର ହାତକୁ ନା ଏମିତି ନୁହଁ, ଏମିତି ଧରନ୍ତି। Don't worry, ଧୀରେ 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 ମୁଁ ତମକୁ ସବୁ କିଛି ଶିଖେଇଦେବି।
ଛାଡ଼ ଛାଡ଼, ବନ୍ଦ କର ଏସବୁ। ତମକୁ ଜବରଦସ୍ତି ସବୁ ସମ୍ପର୍କ ଯୋଡ଼ିବା ପାଇଁ ଇଚ୍ଛା ନା? ହେଲେ ଆଜି ମୁଁ ତମକୁ ଏ ଘରେ ପ୍ରକୃତ ଜାଗା ତମର ଦେଖେଇ ଦେଉଛି। ଚାଲ ମୋ ସାଙ୍ଗରେ। ଏ ଘରେ ତମ ପ୍ରକୃତ ପରିଚୟ ହେଉଛି ତମେ ଏ ଘରର ଚାକରାଣୀ। କେବେ ବି ମୋ ଧର୍ମପତ୍ନୀ ହେଇପାରିବନି ତମେ।
ଠିକ୍ ଅଛି, ଯଦି ତମେ ମୋତେ ଚାକରାଣୀର ଉପହାର ଦେଉଛ ତାହେଲେ ମୁଁ ତାକୁ ସ୍ୱୀକାର କରିବି, କାହିଁକି ନା ସ୍ୱାମୀଙ୍କ କଥା ଅବମାନନା କରିବା ଜମାରୁ ବି ଠିକ୍ ନୁହଁ। ଚାକରାଣୀ ହେଉ ପଛେ ତମ ପାଖରେ ତ ରହିପାରିବି ନା, ଆଉ ତମର ଧ୍ୟାନ ବି ରଖିପାରିବି, ତା ସହିତ ତମର ଭଲ ମନ୍ଦ ବି ବୁଝିପାରିବି। ଆଉ ଆ ଛଡ଼ା ମୋତେ କ'ଣ ଦରକାର?
କାହିଁକି ତମେ ମୋତେ ବାରମ୍ବାର ହର୍ଟ କରୁଛ? ହଁ, ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏ ଘରକୁ ଫେରିବା ପଛରେ ତମର କିଛି ଗୋଟେ ସ୍ୱାର୍ଥ ଅଛି?
ଅଛି, ବହୁତ ବଡ଼ ସ୍ୱାର୍ଥ ଅଛି। ଆଉ ସେ ସ୍ୱାର୍ଥ ହେଉଛି ମୋ ସ୍ୱାମୀଙ୍କର ଭଲ ପାଇବା ପାଇବା।
ଏଇଟା କେବେ ବି ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି? ମୁଁ ଜାଣିଛି ତମ ମନରେ ମୋ ପାଇଁ ଭଲ ପାଇବା ଅଛି, ବାସ୍ କିଛି ସମୟ ପାଇଁ ଆମ ଭିତରେ ଯେଉଁ ଦୂରତା ଆସିଥିଲା ସେସବୁ ଏବେ ଦୂରେଇ ଯିବ।
କିଛି ବି ଦୂରେଇ ପାରିବନି। ଯୋଉ ଘୃଣା ତମେ ମୋ ମନରେ ଦେଇଛ ସେଟା ମୁଁ କେବେ ବି ଭୁଲି ପାରିବିନି।
କହିଲି ତ, ସେ ଦୂରତା ଏବେ ଦୂରେଇ ଯିବ।
ଠିକ ଅଛି, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦରକାର। ତମେ ସେଦିନ ରାତିରେ ମଣ୍ଡପ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ତମେ ତ ସବୁବେଳେ କୁହ ନା ମୁଁ ତମ ପାଇଁ ସବୁ କିଛି, ତାହେଲେ ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା ଯେ ତମେ ବେଦୀକୁ ବି ଆସିଲନି? କୁଆଡ଼େ ଚାଲି ଯାଇଥିଲ ତମେ ଆଉ କାହା ପାଇଁ?
କାହିଁକି ଆମ ଭଲ ପାଇବାକୁ ତମେ ସେଦିନ ଏମିତି ଅପମାନିତ କଲ? କୁହ ମୁକ୍ତି, ଚୁପ୍ ରୁହନି। ସେଦିନ ମତେ ଧୋକା କ'ଣ ପାଇଁ ଦେଲ ତମେ?
ନା, ମୁଁ ତମକୁ ଧୋକା ଦେଇନି।
ଜଣକୁ ପ୍ରତିଶ୍ରୁତି ଦେଇ ତାକୁ ଅଧା ବାଟରେ ଛାଡ଼ିକି ଚାଲିଯିବା, ତାକୁ ତମେ ଧୋକା କହିବନି ଆଉ କ'ଣ କହିବ? ଠିକ ଅଛି, ଯଦି ସେଇଟା ଧୋକା ନଥିଲା ତାହେଲେ ତମେ ମତେ ଏବେ କୁହ ସେଟା କ'ଣ ଥିଲା? ତମେ କୁଆଡ଼େ ଚାଲି ଯାଇଥିଲ? କୁହ, କୁହ।
ଆଦି, ସେଦିନ ମୋର କିଛି ଏମିତି ପରିସ୍ଥିତି ଥିଲା ଯାହା ପାଇଁ ମୋତେ ଯିବାକୁ ପଡ଼ିଲା।
ଆଚ୍ଛା, ମୋଠୁ ବି ଇମ୍ପୋର୍ଟାଣ୍ଟ ତମ ଲାଇଫରେ କିଛି ଅଛି, ସେଇଟା ତ ମୁଁ ଜାଣିନଥିଲି। ଠିକ ଅଛି, ତାହେଲେ କୁହ ମତେ, କୁହ।
ହଁ, ସେମିତି ହିଁ କିଛି ଜରୁରୀ ଥିଲା।
ମତେ ଲାଗୁଛି ମୁଁ ଯୋଉ ମୁକ୍ତିକୁ ଭଲ ପାଉଥିଲି ତମେ ସେଇ ମୁକ୍ତି ନୁହଁ, କାହିଁକିନା ତାଙ୍କ ଆଖିରେ ମୁଁ ସତ ଦେଖିପାରୁଥିଲି, କିନ୍ତୁ ତମେ ତ ମିଛ କହିବାର ସୀମା ବି ଟପି ସାରିଲଣି। ଏନିୱେ, ତମର ଯାହା ଇଚ୍ଛା ହେଉଛି କର, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯୋଉ ଆଶା ନେଇକି ଏ ଘରକୁ ଆସିଛ ନା, ସେଟା କେବେ ବି ପୂରଣ ହବନି। ଆଉ ତମକୁ ଯଦି ଏ ଘରେ କିଛି ମିଳିବ, ସେଇଟା ହେଉଛି କେବଳ କଷ୍ଟ ଆଉ ଯନ୍ତ୍ରଣା। ଆଉ ଯଦି ସେସବୁ ସହିକି ଏଇଠି ରହିବା ପାଇଁ ଚାହୁଁଛ ତାହେଲେ ରହିପାର, you are most welcome. ଆଉ ହଁ, ଭୁଲରେ ବି ମୋ ସ୍ତ୍ରୀ ହବାର ପରିଚୟ କେବେ ବି ଦବନି, କାହିଁକିନା ତମ ମଥାରେ ଯୋଉ ସିନ୍ଦୁର ଅଛି ତା ଅଧିକାର ମୁଁ ତମକୁ କେବେ ବି ଦେବିନି, କେବେ ବି ନୁହଁ।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା।
ଆଦି,
ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ମାରେ, ମୋ ଆଦି ବାବାର ବ୍ୟବହାର ପାଇଁ ମୁଁ ତତେ କ୍ଷମା ମାଗୁଛି।
ନାଇଁ ଜେଜେମା, ତମେ ମତେ ଭୁଲ ମାଗନି। ପ୍ରକୃତରେ ମୋ ଭୁଲର ଶାସ୍ତି ହିଁ ମତେ ମିଳୁଛି।
ମାରେ, ମୋ ଆଦି ବାବା ନା ପିଲାଟି ଦିନରୁ ଜିଦିଆ। ଥରେ ସେ ଯୋଉ ଜିନିଷରେ ଜିଦି କରେ ନା, ପୁରାପୁରି ଅଟଳ ରହେ। ତା ମନରୁ ଏତେ ଶୀଘ୍ର ସେସବୁ ଯାଏନି ରେ ମା। ଆଉ ଏଥର ତାକୁ ଯୋଉ କଷ୍ଟ ହେଇଛି, ସେସବୁ ଭୁଲିବା ପାଇଁ କିଛି ତ ସମୟ ଲାଗିବ ନା।
ଯେତେ ଦିନ ସମୟ ଲାଗୁଛି ଲାଗୁ, ମୁଁ ଆଦିଙ୍କୁ ବୁଝେଇକି ହିଁ ରହିବି। ଜେଜେମା, ବାସ୍ ଖାଲି ତମର ଆଶୀର୍ବାଦ ଆଉ ସପୋର୍ଟ ଦରକାର।
ମାରେ, ମୁଁ ତ ସବୁବେଳେ ତୋ ସାଥିରେ ଅଛି।
କିନ୍ତୁ ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଚାଲ ଖାଇବୁ। ସିଏ ଯେମିତି ରାଗିଛି ନା, ବ୍ରତ ପୁରା କରିକି ସିଏ ତା ନିଜ ହାତରେ ତତେ କେବେ ବି ଖୁଆଇବନି।
ଆଉ ମୁଁ ହାର ମାନିବିନି। ଆଉ ମୁଁ ଯଦି ଏ ବ୍ରତ ଭାଙ୍ଗିବି, ତାହେଲେ କେବଳ ଆଦିଙ୍କ ହାତରୁ ଖାଇବା ଖାଇକି। ଯୋଉ ସତ ବାହାର ଲୋକ ନ ଜାଣିଲେ ବି ତମେ ଜାଣିଛ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ। ତାହେଲେ ମୁଁ ମୋ ଅଧିକାରକୁ କେମିତି ଭୁଲିଯିବି? ଆଜିଠୁ ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ, ବାସ୍। My dearest husband.
ସେ ମୁକ୍ତି ଦିନକୁ ଦିନ ମୋ ଲାଇଫରେ କଣ୍ଟା ହେବାକୁ ଲାଗିଛି। ଏମିତି ଲାଗୁଛି ଯେମିତି ମୁଁ ତାଠୁ ହାରିବାକୁ ଲାଗିଲିଣି। ଆଉ ଯଦି ଏମିତି ହୁଏ, ତାହେଲେ ତ ଏଠି ସେ ମୋ ହାତରୁ ଚାଲିଯିବେ, ଆଉ ଏଇ ଘରର ସବୁ ବିଜନେସ୍, ସବୁ କିଛି। ହ୍ୟାଲୋ।
କଂଗ୍ରାଚୁଲେସନ୍ସ ଡୁଡୁ। କ'ଣ ହେଲା ଡୁଡୁ?